ଗୋଟେ ମହିଳା ଯେତେବେଳେ ଚୁଟି ଛାଡ଼ିଦିଏ ନା, ସେତେବେଳେ ମହାଭାରତ ହେଇଯାଏ। ସେମାନେ ଫାସିଲିଟି ଦେଲେ ଯେ ବାହାରକୁ ଯିବା, ପାଠ ପଢ଼ିବା, ମଡ଼ର୍ଣ୍ଣ ହେବା, ତା ବୋଲି ଯେ ଘରର ସଂସ୍କାର ଭୁଲିଯିବା, ଏଇଟା ଭୁଲ କଥା। ଗୋଟେ ମହିଳା ହିଁ ଚାହିଁଲେ ଘର ପରିବାରଟାକୁ ବଢ଼େଇବ, ଗୋଟେ ମହିଳା ଚାହିଁଲେ ବି ଘରଟାକୁ ଭାଙ୍ଗିଦିଏ। ଯେତେବେଳେ ନିଶା ରହୁଛନ୍ତି, ସେମାନଙ୍କର ହିତାହିତ ଜ୍ଞାନ ହରେଇ ସେମାନେ ଏଭଳି କାଣ୍ଡ କରୁଛନ୍ତି। ତେଣୁ ନିଶାକୁ ବନ୍ଦ କରିବା ଦରକାର। ଏଠି ମୁଁ ନେଇ ଆସୁଛି, ମହାଭାରତକୁ ଆସୁଛି। କଥାରେ ଥିଲା ଆମର, ଯେତେବେଳେ କୌଣସି ମହିଳା ମାନେ ଯେତେବେଳେ ଦେଖନ୍ତୁ ଦ୍ରୌପଦୀକୁ ବସ୍ତ୍ରହରଣ କରାଯାଇଥିଲା, ସେତେବେଳେ ତାଙ୍କ ଚୁଟି ଛାଡ଼ିଥିଲେ। ଚୁଟି ଛାଡ଼ିଥିଲେ, ସେ କହିଥିଲେ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ମାରିନି ଦୁର୍ଯ୍ୟୋଧନକୁ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଚୁଟିରେ ଖୋସା କରିବିନି, ତାରି ରକ୍ତରେ ହିଁ ମୁଁ ଚୁଟି ଭିଡ଼ିବି। ତେଣୁ ଗୋଟେ ମହିଳା ଯେତେବେଳେ ଚୁଟି ଛାଡ଼ିଦିଏ ନା, ସେତେବେଳେ ମହାଭାରତ ହେଇଯାଏ। ଦେଖନ୍ତୁ, ବର୍ତ୍ତମାନର ମହିଳାମାନେ ବି ଦେଖନ୍ତୁ, ଆମର ଅଛି ବର୍ତ୍ତମାନ ଆଗକୁ ମାଳିକାରେ ଲେଖା ହେଇଛି ଯେ ଯେଉଁ ସ୍ତ୍ରୀ ଲୋକମାନେ ଚୁଟି ଛାଡ଼ିକି ବୁଲିବେ, ଆଗକୁ ମାନେ ପୃଥିବୀର ବିପଦ ପଡ଼ିବ ଏବଂ ପୁରୁଷମାନଙ୍କ ଉପରେ ଏଇଟା ଖରାପ ପ୍ରଭାବ ପଡ଼େ। ଦେଖନ୍ତୁ, ସମସ୍ତେ ଆଜିକାଲି ଏଇ ଯେଉଁ ଗୋଟେ ବସ୍ତ୍ର ପାଇଁ, ଗୋଟେ ଦ୍ରୌପଦୀଙ୍କ ବସ୍ତ୍ର ପାଇଁ ହିଁ 100 ଭାଇ ମରିଥିଲେ ଏବଂ ମହାଭାରତ ହେଇଥିଲା। ତେଣୁ ବର୍ତ୍ତମାନ ଯେଉଁ ବସ୍ତ୍ର ପିନ୍ଧୁଛନ୍ତି, ବର୍ତ୍ତମାନ ଦେଖନ୍ତୁ, ସେଇ ବସ୍ତ୍ର ପାଇଁ ବି ଗଣ୍ଡଗୋଳ ହେଉଛି। ବର୍ତ୍ତମାନ ଯେଉଁ ଛୋଟ ସାର୍ଟ, ପେଟ ଦେଖେଇ ସାର୍ଟ, ଯେଉଁ ପ୍ରକାର ସବୁ ପିନ୍ଧିକି ମହିଳାମାନେ, ଝିଅମାନେ ବୁଲୁଛନ୍ତି, ସେଇ ବସ୍ତ୍ର ପାଇଁ ବି ଝଗଡ଼ା କଳି ହେଉଛି ନା ନାହିଁ? ତେଣୁ ଆମର ଯାହା ପୂର୍ବରୁ ଥିଲା, ପୂର୍ବରୁ ମହିଳାମାନେ ସଞ୍ଜ ଥିଲେ, ଶାଢ଼ୀ ପିନ୍ଧୁଥିଲେ ଆଉ ଘର କଣରେ ରହୁଥିଲେ। ତା ବୋଲି ଆମକୁ ଯେ ମଡ଼ର୍ଣ୍ଣ ହେଲା, ଆମକୁ ଯେ ସେମାନେ ଫାସିଲିଟି ଦେଲେ ଯେ ବାହାରକୁ ଯିବା, ପାଠ ପଢ଼ିବା, ମଡ଼ର୍ଣ୍ଣ ହେବା, ତା ବୋଲି ଯେ ଘରର ସଂସ୍କାର ଭୁଲିଯିବା, ଏଇଟା ଭୁଲ କଥା। ଘରେ ଆଗ ନିଜର କର୍ତ୍ତବ୍ୟ, ସ୍ୱାମୀ, ପିଲା ଛୁଆ, ଶାଶୁ ଶ୍ୱଶୁର, ଆଗ ପରିବାରକୁ ନେଇକି ଆମେ କରିବୁ। ଆଉ ଆଜି ଯୋଉ ତମେ ଆପଣ ଯୋଉ ପଚାରିଲେ ଯେ ବର୍ତ୍ତମାନ ମହିଳାମାନେ ଉଦ୍ଧତ ଅଛନ୍ତି, ତାର ମୂଳ କାରଣ ହେଲା ଯୌଥ ପରିବାର। ଯୋଉ ଯୌଥ ପରିବାରରେ ରହିବାକୁ ଆଜିକାଲି କେହି ଭଲ ପାଉନାହାନ୍ତି କୌଣସି ମହିଳାମାନେ। ମହିଳାମାନେ ଚାହୁଁଛନ୍ତି ବାହା ହେଲା ପରେ ଆମେ ଆମ ସ୍ୱାମୀକୁ ନେଇ ଏକା ଏକକ ପରିବାର ହବୁ, ଆମ ପିଲା, ଆମ ସ୍ୱାମୀ ଗୋଟେ। ତ ଯୌଥ ପରିବାରରେ ନ ରହିବାରୁ ଆଜି ଏତିକି ବିଶୃଙ୍ଖଳା। କାହିଁକିନା ଯୌଥ ପରିବାରରେ ହିଁ ସମସ୍ତେ ସଂସ୍କାର ଶିଖିଥାନ୍ତି ଏବଂ ସମସ୍ତଙ୍କର ଡର ଭୟ ଥାଏ, ମୋର ଦେଢ଼ଶୁର କ'ଣ କହିବେ, ମୋ ଶ୍ୱଶୁର କ'ଣ କହିବେ, ମୋ ଶାଶୁ କ'ଣ କହିବେ। ତେଣୁ ସେମାନେ କ'ଣ କରିଥାନ୍ତି, ଯୌଥ ପରିବାର ହିଁ ସମସ୍ତେ ଶିଖିଥାନ୍ତି ନର୍ମତା, ସହିଷ୍ଣୁତା, ଆଉ ଗୋଟେ ଡର ଥାଏ, ଗୋଟେ ଭୟ ଥାଏ, ଗୋଟେ ସହନଶୀଳତା, ଧୈର୍ଯ୍ୟ ସବୁ ଶିଖିଥାନ୍ତି ଯୌଥ ପରିବାର। ଯେହେତୁ ସେମାନେ ଏକାକି ବାହାରେ ରହିଗଲେ ଏବଂ ସ୍ୱାମୀ ତାଙ୍କ ବାଟରେ ଗଲେ, ସ୍ତ୍ରୀମାନେ ତାପରେ କ'ଣ କରୁଛନ୍ତି? ସେମାନେ କହୁଛନ୍ତି ଆମେ ବି ପୁରୁଷ ସହିତ ସମାନ, ଆମେ ବି ବାହାରକୁ ଯିବୁ, ଆମେ ବି କିଛି ପଇସା କମେଇବୁ, ଆମେ ବି ପୁରୁଷ ଆଉ ସମାନ ଯୁଗ ଭାବି ଏମାନେ ଆଜିର ଯୋଉ ଔଦ୍ଧତ୍ୟ ଆସିଛି, ଏହା ସବୁ ଯୌଥ ପରିବାରରୁ ଏକକ ପରିବାର ହେବାରୁ ଏସବୁ ଜିନିଷ ହେଇଛି।
ଆଗରୁ ସ୍ତ୍ରୀମାନେ ରୋଷେଇ କରୁଥିଲେ, ସ୍ୱାମୀ ଖାଉଥିଲେ। ଏବେ ସ୍ତ୍ରୀ ବାହାରକୁ ଯାଉଛନ୍ତି କାମ କରିବାକୁ, ପାର୍କ ଯାଉଛନ୍ତି କି ନେତା ପାଖକୁ ଯାଉଛନ୍ତି, ସ୍ୱାମୀ ରୋଷେଇ କରୁଛନ୍ତି, ସ୍ତ୍ରୀ ଖାଉଛନ୍ତି।
ନାଇଁ, ରୋଷେଇ ନାଇଁ, ରୋଷେଇ କରୁଛନ୍ତି, ବଟ୍ ଯୋଉମାନେ ଚାକିରି କରୁଛନ୍ତି ସେମାନେ ଯଦି ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ସମସ୍ତେ, ବିନା ସ୍ୱାମୀରେ କୌଣସି ସ୍ତ୍ରୀ କାମ କରିପାରେନି କି କୌଣସି ସ୍ତ୍ରୀଟେ ବି ଯୋଉ କୌଣସି କାମ କରେ ବିନା ପୁରୁଷରେ କରିପାରେନି।
ଯୁଗ ଉଲ୍ଟା ହେଇଯାଉଛି ବୋଲି କହୁଛନ୍ତି।
ଦେଖନ୍ତୁ, ଆମେ ବି ଆଜି ଯଦି ବାହାରକୁ ବାହାରୁଛୁ, ଆମ ସ୍ୱାମୀ ଯଦି ଆମକୁ ଫାସିଲିଟି ନଥାନ୍ତା, ଆମେ କ'ଣ ବାହାରକୁ ବାହାରିଥାନ୍ତୁ କି? ତେଣୁ କୌଣସି ବିନା ପୁରୁଷରେ କୌଣସି ମହିଳା କିଛି କରିପାରେନି କି କୌଣସି ପୁରୁଷ ବି ମହିଳାର ସହଯୋଗରେ ନ କରେ। ତେଣୁ ଯାକ ପରସ୍ପର ପରିପୂରକ। ତେଣୁ ଜଣେ ଯଦି କମଉଛି ପଇସା, ଆଉ ଜଣେ ଘରର ନିଶ୍ଚୟ କାମଟାକୁ କରିବା, ସହଯୋଗ, ଏ ଦୁଇ ଜଣ ଯାକର ସହଯୋଗ ରହିବା ଦରକାର ଏବଂ ପରିବାରଟାକୁ ଉଠେଇବା ଦରକାର। ଆଉ ଯୋଉଠି ଯୋଉ ମହିଳା ଘର ପ୍ରତି ଯାହାର ନଜର ନଥିବ, ସେ ଘରଟା ପରିବାରଟା ଭାଙ୍ଗିଯାଏ। ତେଣୁ ଗୋଟେ ମହିଳା ହିଁ ଚାହିଁଲେ ଘର ପରିବାରଟାକୁ ବଢ଼େଇବ, ଗୋଟେ ମହିଳା ଚାହିଁଲେ ବି ଘରଟାକୁ ଭାଙ୍ଗି ଦେଇପାରିବ।
ମାନେ ଆଉ କଥା ଅଛି, ଚନ୍ଦକା ଥାନାରେ କାଲି ଗୋଟେ ମର୍ଡର ହେଇଛି। ଗୋଟେ ସ୍ୱାମୀ ସ୍ତ୍ରୀକୁ ପୁରା ମାରିଛି, ମାନେ ମାରିଦେଇଛି, ତଣ୍ଟି ଚିପି ମାରିଦେଇଛି। ଚାଖଣା ପାଇଁ ଗଣ୍ଡଗୋଳ ହେଇଛି। ଚାଖଣା ଇଏ ସ୍ୱାମୀ ମଦ ପିଉଥିଲେ।
ତେଣୁ ଦେଖନ୍ତୁ, ଏଠି ସବୁ ବର୍ତ୍ତମାନ କ'ଣ ହେଲାଣି ଯେ ନା ରୟାଲିଟି ପାଇଁ ବର୍ତ୍ତମାନ ଆମର ଓଡ଼ିଶାରେ କ'ଣ ଆଉ କିଛି ନାହିଁ? ଖଣି ଖଦାନ ପାଣି ସବୁ ଅଛି, ଜମି ଅଛି, ଚାଷ କରିକି ବି ଆମେ ଆନ୍ଧ୍ରରୁ କାହିଁକି ଆଣିବା ଫଳମୂଳ? ଆମେ ଆନ୍ଧ୍ରରୁ କାହିଁ ଚାଉଳ ଆଣିବୁ? ଆମେ ଆନ୍ଧ୍ରରୁ କାହିଁ ମାଛ ଆଣିବୁ? ଆମର କ'ଣ ଏଠି ପୋଖରୀ ନାହିଁ କି? ଆମର କ'ଣ ଏଗ୍ରିକଲଚର ଏଠି ଡେଭଲପ୍ ହେଇପାରିବନି କି? ତେଣୁ ଆମେ ଏଠି ଯଦି ଖାଲି କହୁଛୁ ରୟାଲିଟି ମଦରୁ ବାହାରିବ, ତେଣୁ ଏଇଟା ଭୁଲ କଥା। ପିଲାମାନେ ବର୍ତ୍ତମାନ ଦେଖନ୍ତୁ, ଅଷ୍ଟମ ନବମ ଶ୍ରେଣୀ ପିଲା ବି ସ୍କୁଲ ଯାଇକି ଆସି ମଦ ପିଉଛନ୍ତି। ପ୍ରତ୍ୟେକ 100 ମିଟରରେ ଗୋଟେ ଗୋଟେ ମଦ ଦୋକାନ। ତମେ ରୟାଲିଟି ପାଇବ ବୋଲି ଯେ ମଦ ଦୋକାନ କରିବ, ଏଇଟା ଭୁଲ କଥା। ତେଣୁ ମଦ ହିଁ ଘର ପରିବାର ବର୍ତ୍ତମାନ ଭାଙ୍ଗୁଛି। ଦେଖନ୍ତୁ, କାଲି ଗୋଟେ ଏୟାରଫିଲ୍ଡ ଥାନାରେ ଗୋଟେ ଦାଦାଟେ ମଦ ପିଇକି ଗୋଟେ 4 ବର୍ଷ ଝିଅକୁ ରେପ୍ କରିଛି ଏବଂ ତାକୁ ହତ୍ୟା କରିଛି।
ଦେଖନ୍ତୁ, ଗୋଟେ ଚାଖଣା ପାଇଁ ଗୋଟେ ସ୍ୱାମୀଟେ ତା ସ୍ତ୍ରୀକି ମାରିଦେଇଛି। ତେଣୁ ଏଠି ସବୁ ନିଶାଗ୍ରସ୍ତ ଲୋକମାନେ ଯେତେବେଳେ ନିଶା ରହୁଛନ୍ତି, ସେମାନଙ୍କର ହିତାହିତ ଜ୍ଞାନ ହରେଇ ସେମାନେ ଏଭଳି କାଣ୍ଡ କରୁଛନ୍ତି। ତେଣୁ ନିଶାକୁ ବନ୍ଦ କରିବା ଦରକାର।